ନକଲି ଶିକ୍ଷକ, ନକଲି ବର। ଜଣେ ଯୁବକ ନିଜକୁ ପ୍ରଧାନ ଶିକ୍ଷକ ବୋଲି ପରିଚୟ ଦେଇ ବିବାହ ହେଉଥିବା ବେଳେ ବାହାବେଦୀରୁ ଗିରଫ ହେବା ଘଟଣା ସମଗ୍ର ବଲାଙ୍ଗୀର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୁଲିସ ସମ୍ପୃକ୍ତ ଯୁବକକୁ ଗିରଫ କରି ତାଙ୍କ ନିକଟରୁ ନକଲି ସୁନା ଗହଣା ଓ ନକଲି ଶିକ୍ଷକ ଆଇଡି କାର୍ଡ ଜବତ କରିଛି। ଯୁବକ ଜଣକ ପୁଲିସକୁ ତାଙ୍କ ନାଁ ଲକ୍ଷ୍ମୀକାନ୍ତ ତ୍ରିପାଠୀ ବୋଲି କହିଛି। କିନ୍ତୁ ଆଧାର କାର୍ଡରେ ଲକ୍ଷ୍ମୀକାନ୍ତ ତିୱାରୀ ରହିଛି। ତେବେ ସେ ଝିଅ ଘରକୁ ତାଙ୍କ ନାଁ ପ୍ରକାଶ ସାହୁ ବୋଲି କହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ତୁରେକେଲା ବ୍ଲକ ଅନ୍ତର୍ଗତ ଖକ୍ସା ପଞ୍ଚାୟତର ସାଲେପଡ଼ା ଗାଁର ଜଣେ 40 ବର୍ଷୀୟ ଯୁବକ ନିଜକୁ ଏକ ହାଇସ୍କୁଲର ପ୍ରଧାନ ଶିକ୍ଷକ ପରିଚୟ ଦେଇ 3 ବର୍ଷ କାଳ କଣ୍ଟାବାଞ୍ଜି ଥାନା ଅଞ୍ଚଳର ଚାଉଲସୁକା ଗ୍ରାମର ଜଣେ ଝିଅକୁ ବିବାହର ପ୍ରସ୍ତାବ ଦେଇ ତାଙ୍କ ଘର ସହିତ ସମ୍ପର୍କ ରଖି ଆସୁଥିଲା। ସେ କଳାହାଣ୍ଡି ଜିଲ୍ଲା ଖୋକସରା ବେହେରା ଗାଁ ବୋଲି କହିଥିଲା। ପରେ ସମ୍ପୃକ୍ତ ଯୁବକ ଜଣକ ଝିଅ ଘର ଲୋକଙ୍କୁ ନେଇ ବେହେରା ଗାଁରେ ପହଞ୍ଚି ଜଣେ ବ୍ୟକ୍ତିଙ୍କ କୋଠା ଘରକୁ ମୋର ଘର ବୋଲି କହି ସେଠାରେ ଖାଇବା ଦେବା ସହ ସେଠାରେ ମଧ୍ୟ ଝିଅ ଘର ଲୋକଙ୍କୁ ଚକମା ଦେବାରେ ସଫଳ ହୋଇଥିଲା। ପରେ ଝିଅ ଘର ଲୋକ ବିବାହ ପ୍ରସ୍ତାବ ପାଇଁ ରାଜି ହୋଇଥିଲେ। ପୁଅ ଓ ଝିଅ ଘର ମଧ୍ୟରେ ବାହାଘର ପାଇଁ ଜାନି ଯୌତୁକ କଥାବାର୍ତ୍ତା ମଧ୍ୟ ଛିଣ୍ଡିଥିଲା। ସୋମବାର ବିବାହ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ବରର କଥା ଅନୁସାରେ ଝିଅ ଘର ଲୋକ 150 ଜଣ ବରଯାତ୍ରୀଙ୍କ ପାଇଁ ଭୋଜିର ଆୟୋଜନ କରିଥିଲେ। ଯୁବକ ଜଣକ ବରବେଶରେ ସଜାଇ ହୋଇ ଚାରି ଜଣ ବାଜାବାଲାଙ୍କୁ ଧରି ଏକ ସୁସଜ୍ଜିତ କାରରେ ସୋମବାର ରାତିରେ ଚାଉଲସୁକା ଗାଁକୁ ପହଞ୍ଚିଥିଲେ। ବାଜାବାଲାଙ୍କ ବ୍ୟତୀତ ଆଉ କେହି ଲୋକ ଆସିନଥିବାରୁ ଝିଅ ଘର ଲୋକ ସନ୍ଦେହ କରିଥିଲେ। ତେବେ କୌଣସି କାରଣରୁ ବାପା ଓ ସମ୍ପର୍କୀୟ ଆସିନଥିବା ତୁରନ୍ତ ବିବାହ କାର୍ଯ୍ୟ ସାରିବାକୁ ଯୁବକ ଜଣକ କହିଥିଲେ। ତେବେ ଝିଅ ଘର ଲୋକ ସୁନା ଗହଣା କଥା କହିବାରୁ ସେ 6 ଭରି ଅଳଙ୍କାର ଆଣିଥିବା କଥା କହି ବାହାର କରିଥିଲେ। ତେବେ ସେସବୁ ନକଲି ଥିବା ଝିଅ ଘରର ଲୋକ ଜାଣିବାକୁ ପାଇଲେ। ଯୁବକ ଜଣକ ଠକ ବୋଲି ସନ୍ଦେହ ହୋଇଥିଲା। ଏହାକୁ ନେଇ ଚାଉଲସୁକା ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ରାମବାସୀ ଯୁବକକୁ କାବୁ କରି ଏକ କୋଠରୀରେ ବନ୍ଦୀ କରି କଣ୍ଟାବାଞ୍ଜି ପୁଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଗିରଫ କରିଥିଲା। ଯୁବକ ଜଣକ ପୂର୍ବରୁ ଝିଅର ମା ଠାରୁ 15,000 ଟଙ୍କା ମଧ୍ୟ ଠକି ନେଇଥିବା ଘଟଣା ଜଣାପଡ଼ିଛି।